मंथन चैनल से नया नया वीडियो पाने के लिए चैनल को सब्सक्राइब कर दीजिए और बेल आइकन को प्रेस कर दीजिए।
ବନ୍ଦେ ପୁରୁଷୋତ୍ତମ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଉ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଗୀତା ଓ ସତ୍ୟାନୁସରଣ ଉପରେ ଆଲୋଚନା। ଗୀତା। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟାଧପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଭୋଗ ଐଶ୍ୱର୍ଯ୍ୟରେ ମତ୍ତବ୍ୟକ୍ତି ତଥାକଥିତ ପ୍ରବୃତ୍ତି ପରତନ୍ତ୍ରୀମାନଙ୍କ ଛଳନାତ୍ମକ ସୁନ୍ଦର ଓ ଲୋଭନୀୟ କଥାରେ ନିଜ ଚେତନାକୁ ହରାଇ ଦେଇଥାନ୍ତି। ତେଣୁ ସମାଧି ବା ସ୍ଥିରତା ବା ଶାନ୍ତିରେ ତାର ବୁଦ୍ଧି ନିଶ୍ଚିତ ହୋଇପାରେନି, ଅର୍ଥାତ୍ ଅଶାନ୍ତିରେ ସେ କାଳ କାଟୁଥାଏ। ସତ୍ୟାନୁସରଣ। ଦୁର୍ବଳ ମନ ଚିରକାଳ ହିଁ ସନ୍ଦିଗ୍ଧ, ସେମାନେ କଦାପି ନିର୍ଭର କରିପାରନ୍ତି ନାହିଁ। ବିଶ୍ୱାସ ହରାଇଛନ୍ତି, ତେଣୁ ପ୍ରାୟ ରୁଗ୍ଣ, କୁଟିଳ, ଇନ୍ଦ୍ରିୟ ପରବଶ ହୋଇପଡ଼ନ୍ତି। ସେମାନଙ୍କ ନିକଟରେ ସାରା ଜୀବନଟା ଜ୍ୱାଳାମୟ। ଶେଷରେ ଅଶାନ୍ତିରେ ସୁଖ ଦୁଃଖ ଡୁବିଯାଏ। ଗୀତା। ଯାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ ସର୍ବେଷୁ ଦେବେଷୁ ବ୍ରହ୍ମଣସ୍ୟ ବିଜାନତଃ। ଯେପରି କ୍ଷୁଦ୍ର କ୍ଷୁଦ୍ର ଜଳାଶୟରେ ପୃଥକ ପୃଥକ ରୂପେ ଯେଉଁ ପ୍ରୟୋଜନ ସିଦ୍ଧି ହୁଏ, ମହାହ୍ରଦରେ ଏକତ୍ର ତାର ସିଦ୍ଧି ହୁଏ, ସେହିପରି ବେଦର ସମସ୍ତ କର୍ମକାଣ୍ଡରେ ଯେଉଁ ପୃଥକ ପୃଥକ ସୁଖ ପ୍ରାପ୍ତି ହୁଏ, ତାହା ଏକାଗ୍ରଚିତ ବ୍ରହ୍ମବିତ୍ଙ୍କଠାରେ ଏକତ୍ର ପ୍ରାପ୍ତ ହୁଏ। ସତ୍ୟାନୁସରଣ। ଭଗବାନଙ୍କୁ ଜାଣିବା ମାନେ ହିଁ ସମସ୍ତଟାକୁ ବୁଝିବା ବା ଜାଣିବା। ତୁଳନାତ୍ମକ ଅଧ୍ୟୟନ। ଗୀତାରେ ବିଭିନ୍ନ ମତବାଦ, କ୍ରିୟାନୁଷ୍ଠାନ ଆଦିରେ ନ ମାତି ଜଣେ ବ୍ରାହ୍ମଣଙ୍କୁ ଅନୁସରଣ କରିବା କଥା କୁହାଯାଇଛି। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ବ୍ରହ୍ମଙ୍କୁ ଜାଣିଥିବା ବ୍ୟକ୍ତି ବ୍ରହ୍ମ ପରି ହିଁ ହୋଇଥାନ୍ତି। ଏହି ବ୍ରହ୍ମବିତ୍ଙ୍କଠାରେ ସମସ୍ତ କିଛି ଜ୍ଞାନ ପ୍ରାପ୍ତ ହୋଇଥାଏ। ଏହା ଅଧିକ ସ୍ପଷ୍ଟ ଓ ସହଜବୋଧ୍ୟ ହୋଇଛି ସତ୍ୟାନୁସରଣରେ। ଭଗବାନଙ୍କୁ ବା ଈଶ୍ୱରଙ୍କୁ, ଈଶ୍ୱରଙ୍କ ନରବିଗ୍ରହଙ୍କୁ ଜୀବନାଦର୍ଶ ରୂପେ ଗ୍ରହଣ କରି ତତ୍ପଥରେ ପରିଚାଳିତ ହେଲେ ସମସ୍ତ ଜ୍ଞାନ ଉଦ୍ଭିନ୍ନ ହୋଇଥାଏ, କାରଣ ତାଙ୍କଠାରେ ସମସ୍ତ ଜ୍ଞାନ ଏକତ୍ର ଉପଲବ୍ଧ। ସୁତରାଂ 10ଟା କଥାରେ ମୁଣ୍ଡ ନ ପୂରାଇ ବା 10 ଜଣଙ୍କୁ ନ ମାନି ଏକଙ୍କୁ ଧରି ତାଙ୍କ ପ୍ରତି ଏକାନୁରକ୍ତି ପୋଷଣ କରି ଚାଲିଲେ ଜୀବନର ସୌନ୍ଦର୍ଯ୍ୟ ଓ ସାର୍ଥକତା ଲାଭ ହୋଇଥାଏ। ଗୀତା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମଫଳ ହେତୁ ଭୂର୍ମା ତେ ସଙ୍ଗୋऽସ୍ତ୍ୱ କର୍ମଣି। କର୍ମରେ ତୁମର ଅଧିକାର, ଫଳରେ କଦାପି ନୁହେଁ। କର୍ମ କରିବା କାରଣ କେବେ କର୍ମଫଳ ନ ହେଉ। ସେହିପରି କର୍ମ ନ କରିବାରେ ମଧ୍ୟ ଆସକ୍ତି ନ ରହୁ। ସତ୍ୟାନୁସରଣ। ନାମ ଯଶର ଆଶାରେ କୌଣସି କାର୍ଯ୍ୟ କରିବାକୁ ଯିବା ଠିକ୍ ନୁହେଁ, କିନ୍ତୁ କୌଣସି କାର୍ଯ୍ୟ ନିସ୍ୱାର୍ଥ ଭାବରେ କରିବାକୁ ଗଲେ ହିଁ କାର୍ଯ୍ୟର ଅନୁରୂପ ନାମ ଯଶ ତୁମର ସେବା କରିବ ହିଁ କରିବ। ତୁଳନାତ୍ମକ ଅଧ୍ୟୟନ। ଗୀତାରେ ଫଳ ପ୍ରତି ଦୃଷ୍ଟି ନ ଦେଇ କାର୍ଯ୍ୟ କରିବାକୁ କୁହାଯାଇଛି। ଫଳ କାମନା ବିନା କର୍ମ ନ କରିବାକୁ ମଧ୍ୟ ଅନୁଚିତ ବୋଲି ସ୍ପଷ୍ଟ କରାଯାଇଛି। କିନ୍ତୁ କାହିଁକି ଏପରି କରାଯିବ ତାହା ସ୍ପଷ୍ଟ କରାଯାଇ ନାହିଁ।
ଫଳ କାମନା ନ କରି ବା ଉଦ୍ଦେଶ୍ୟ ସ୍ଥିର ନ କରି କର୍ମ କରିବା କଦାପି ସମ୍ଭବ ନୁହେଁ। ସତ୍ୟାନୁସରଣରେ କିନ୍ତୁ ଏହାର ସମାଧାନ କରାଯାଇଛି। ଏହା କଲେ ଏହାର ଫଳ ସେଇଆ ହେବ ଏବଂ କର୍ମର ଫଳସ୍ୱରୂପ ଅର୍ଥ, ନାମ, ଯଶ ଯାହା କିଛି ପ୍ରାପ୍ତ ହୁଏ ହେବ। ଏଣୁ କର୍ମ କରିବାକୁ ପ୍ରବୃତ୍ତ ହେଉଛି। ଏହା ସବୁ ସ୍ୱାର୍ଥପରତାର ଲକ୍ଷଣ। ଏହିପରି ହେଲେ କର୍ମ ଠିକ୍ ଠିକ୍ କରା ହୁଏନା। ଫଳରେ କାମନା ସଦାସର୍ବଦା ପ୍ରଲୁବ୍ଧ କରି ରଖିଥାଏ ଏବଂ ଏହାଦ୍ୱାରା କର୍ମ ତତ୍ପରତାରେ ବାଧା ଉପୁଜେ। କିନ୍ତୁ କୌଣସି ପ୍ରକାର ସ୍ୱାର୍ଥ ବା ମନ୍ଦ ଉଦ୍ଦେଶ୍ୟ ନ ରଖି କେବଳ କର୍ମରେ ନିଷ୍ଠାର ସହିତ ବ୍ୟାପୃତ ହେଲେ ଫଳସ୍ୱରୂପ ନାମ, ଯଶ ଇତ୍ୟାଦି ସ୍ୱତଃ ପ୍ରାପ୍ତ ହୋଇଥାଏ। ସ୍ୱାର୍ଥ ସିଦ୍ଧି ଫଳକାମନା ନ ହୋଇ ପରମାର୍ଥ ସିଦ୍ଧି ଫଳକାମନା ହେଲେ ତାହା ଗ୍ରହଣୀୟ। ଜୟ ଗୁରୁ।